କରୋନା ସ୍ଥିତିରେ ସୁଧାର ଆସିଥିବାରୁ କୋଭିଡ ହସ୍ପିଟାଲ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଧୀନରେ ଥିବା ସମସ୍ତ କୋଭିଡ ହସ୍ପିଟାଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 28 ତାରିଖରୁ ହସ୍ପିଟାଲଗୁଡ଼ିକୁ ବନ୍ଦ କରିବା ଲାଗି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇଛି ବିଏମ୍ସି। କ୍ଲୋଜର ନୋଟିସ୍ ପାଇଥିବା ହସ୍ପିଟାଲଗୁଡ଼ିକ ମଧ୍ୟରେ ରହିଛି ହାଇଟେକ୍, କିମ୍ସ କୋଭିଡ ହସ୍ପିଟାଲ। ତେବେ ସମ୍ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ ହ୍ରାସ କରିବାକୁ କୁହାଯାଇଛି। ସମ୍ ହସ୍ପିଟାଲରେ 70 ଏବଂ ଆଦିତ୍ୟ ଅଶ୍ୱିନୀରେ 30ଟି ବେଡ୍ ରଖିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ କେବଳ 30 ଜଣ ସଂକ୍ରମିତ ହେଉଛନ୍ତି ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ ସାହୁ କହିଛନ୍ତି। କରୋନା ସ୍ଥିତିରେ ସୁଧାର ଆସିଥିବାରୁ କୋଭିଡ ହସ୍ପିଟାଲ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଧୀନରେ ଥିବା ସମସ୍ତ କୋଭିଡ ହସ୍ପିଟାଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 28 ତାରିଖରୁ ହସ୍ପିଟାଲଗୁଡ଼ିକୁ ବନ୍ଦ କରିବା ଲାଗି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଦେଇଛି ବିଏମ୍ସି। କ୍ଲୋଜର ନୋଟିସ୍ ପାଇଥିବା ହସ୍ପିଟାଲଗୁଡ଼ିକ ମଧ୍ୟରେ ରହିଛି ହାଇଟେକ୍, କିମ୍ସ କୋଭିଡ ହସ୍ପିଟାଲ। ତେବେ ସମ୍ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟାକୁ ହ୍ରାସ କରିବାକୁ କୁହାଯାଇଛି। ସମ୍ ହସ୍ପିଟାଲରେ 70 ଏବଂ ଆଦିତ୍ୟ ଅଶ୍ୱିନୀରେ 30ଟି ବେଡ୍ ରଖିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ କେବଳ 30 ଜଣ ସଂକ୍ରମିତ ହେଉଛନ୍ତି ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ ସାହୁ କହିଛନ୍ତି।